ରାଜଧାନୀରେ ଦେଢ ବର୍ଷର ଶିଶୁକୁ ଝାମ୍ପି ନେଲେ ଦୁର୍ବୃତ୍ତ। ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଶିଶୁ ପୁତ୍ରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ରାମମନ୍ଦିର ଆଗରୁ ଏହି ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ରାମମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳା ଏହି ଅଭିଯୋଗ କରିଛନ୍ତି। ରାତ୍ରି ପ୍ରାୟ 3ଟା ବେଳେ ଏହି ଘଟଣା ଘଟିଛି। ଏନେଇ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଙ୍ଗ ତସ୍କରୀ ପାଇଁ କିଡନାପ କରାଯାଇଥିବା ଶିଶୁର ମା ଅଭିଯୋଗ କରିଛନ୍ତି। ତେବେ ଇଏ ବଡ଼ ସାଂଘାତିକ ଖବର ସାମ୍ନାକୁ ଆସୁଛି, କାରଣ ରାଜଧାନୀରେ ଦେଢ ବର୍ଷର ଶିଶୁକୁ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତମାନେ। ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ତାଙ୍କ ଶିଶୁପୁତ୍ରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ରାମମନ୍ଦିର ଆଗରୁ ଏହି ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ରାମମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ତାଙ୍କ ଶିଶୁପୁତ୍ରକୁ କେହି ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏଠି ବସୁଛି। ରାତି ଛୋଟ ପିଲା, 2ଟା ରାତିରେ ଗୋଟେ ଲୋକ ଫଲୋ କରୁଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା। ପ୍ରଥମେ ଜୁସ୍ ଦେଲା, ତାକୁ ଜୁସ୍ ପିଇଲା ମୋ ପିଲା। ଗୋଟେ ପିଲା ପୁଣି ଆଉ ଗୋଟେ ଜୁସ୍ ଫିଟେଇକି ଦେଲା, ସେ ଆଉ ଗୋଟେ ବି ପିଇଲା। ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ସେ ପିଲା ହସି ହସିକି କାଲି ମୋ ପିଲା ପଳେଇଛି ତାକୁ ନେଇ। ଦେଢ ବର୍ଷର ପିଲା ମୋ ପିଲା, କାଲି କାନ୍ଦିବି ନାହିଁ। ଏମିତି ଲୋକ କେବେ ବି କେହି ଆସିନଥିଲେ। କାଲି ଫାର୍ଷ୍ଟ ଟାଇମ ଏ ଲୋକଟା କେବେ ବି ଏଇଠି ଆସିନଥିଲା। କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି। ଯିଏ ବି ଯଦି ମୋ ପିଲାକୁ ଯଦି ନେଇଥିବେ, ମୋତେ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ। ଆଉ ଯିଏ ବି ମୁଁ ତ ଜାଣିନି, ଯିଏ ବି ନେଇଛି ସେ ଆଣିକି ମୋ ପିଲାକୁ ଏଇଠି ରାମ ମନ୍ଦିର ଫ୍ରଣ୍ଟରେ ଆଣିକି ଦିଆଯାଉ, ନହେଲେ ମୋର ପୋଲିସ ଆଗରେ ହ୍ୟାଣ୍ଡ ଓଭର ମୋ ପିଲାକୁ କରାଯାଉ। ଯେହେତୁ ଦେଢ ବର୍ଷର ପିଲା, ମୁଁ ଯେମିତି କାନ୍ଦୁଛି ମୋ ପିଲା ବି ସେମିତି କାନ୍ଦୁଥିବ। କଳା ଛୁଆଟେ, ମୁଁ ବହୁତ ମନ ତା ଆଖି ଆଖି ନାଚୁଛି ମୋର, ସେଇଠୁ ମତେ ବହୁତ ଦୁଃଖ ଲାଗୁଛି। ମୋ ରାମ ମନ୍ଦିରରେ 5 ବର୍ଷ ହେଲା ମୁଁ ଏଇଠି ବସୁଛି। ରାତି ଛୋଟ ପିଲା, 2ଟା ରାତିରେ ଗୋଟେ ଲୋକ ଫଲୋ କରୁଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା। ପ୍ରଥମେ ଜୁସ୍ ଦେଲା, ତାକୁ ଜୁସ୍ ପିଇଲା ମୋ ପିଲା। ଗୋଟେ ପିଲା ପୁଣି ଆଉ ଗୋଟେ ଜୁସ୍ ଫିଟେଇକି ଦେଲା, ସେ ଆଉ ଗୋଟେ ବି ପିଇଲା। ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ସେ ପିଲା ହସି ହସି।
ତେବେ ଆପଣମାନେ ଶୁଣୁଥିଲେ ଏହି ମାର ଆକୁଳ ନିବେଦନ, କିଭଳି ଭାବରେ ଦୁର୍ବୃତ୍ତ ଜଣକ ପ୍ରଥମେ ଜୁସ୍ ପିଇବା ପାଇଁ ତାଙ୍କ ଛୁଆକୁ ଦେଇଥିଲେ, ତାପରେ ମୋବାଇଲ ବି ଦେଖାଇଥିଲେ ଏବଂ ତାଙ୍କୁ କେଉଁଭଳି ଭାବରେ ଫସାଇ ମା କୋଳରୁ ହିଁ ଦେଢ ବର୍ଷର ଛୁଆକୁ ଛଡ଼ାଇ ନେଇଯାଇଛି ଦୁର୍ବୃତ୍ତ ଜଣକ। ଇଏ ବଡ଼ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଦିନ ଦ୍ୱିପହରେ ଯଦି ଦେଖିବା ବର୍ତ୍ତମାନ ଅନେକ ଜାଗାରୁ ଆମେ ଦେଖୁଥିଲେ ଯେ ଏଭଳି ଘଟଣା ସାମ୍ନାକୁ ଆସୁଥିଲା, କିନ୍ତୁ ଇଏ ବଡ଼ ଆଲୋଡ଼ନ ସୃଷ୍ଟି କରୁଛି ଯେ ମା କୋଳରୁ ଯେତେବେଳେ ଛୁଆଟିକୁ ଜଣେ ଦୁର୍ବୃତ୍ତ ଛଡ଼ାଇ ନେଇଯାଉଛି। ତେବେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଏ ବାବଦରେ ଖବର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଛୁଆଟିକୁ ପ୍ରଥମେ ଜୁସ୍ ଦେଇଥିଲେ, ମୋବାଇଲ ଦେଖି ଦେଇଥିଲେ, ଦେଖାଇଥିଲେ, ମାଟି ଯେହେତୁ ଦେଖିପାରୁନାହିଁ ଏହାର ଫାଇଦା ନେବା ପାଇଁ ଯାଇ ଦୁର୍ବୃତ୍ତ ଜଣକ କେଉଁ ପରିସ୍ଥିତିରେ ତାଙ୍କ କୋଳରୁ ଛୁଆଟିକୁ ଛଡ଼ାଇ ନେଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଖାରବେଳନଗର ଥାନା ଏ ନେଇକି ଗୋଟିଏ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ପାଖାପାଖି ଏକାଧିକ ବର୍ତ୍ତମାନ ସିସିଟିଭିକୁ ଯାଞ୍ଚ କରିବା ପରେ ବର୍ତ୍ତମାନ ପତ୍ତା ପାଇଛି ଯେ ବାସ୍ତବିକ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ସତ୍ୟାସତ୍ୟ ରହିଛି ଏବଂ ସିସିଟିଭିରେ ଅନେକ ସିସିଟିଭିରେ ଦେଖାଯାଉଛି। ଯେମିତିକି ଆମେ ଦେଖିବା ଯେ ଦୁର୍ବୃତ୍ତ ରାମ ମନ୍ଦିର ଛକରୁ ଯୋଉ ରହିଛି ଦେଢ ବର୍ଷର ଶିଶୁକୁ ଝାମ୍ପି ନେବା ପରେ, ତାକୁ ନେବା ପରେ ଗାଡ଼ିରେ ବସେଇ ପରବର୍ତ୍ତୀ ସମୟରେ ଯାଉଛନ୍ତି, ଯୋଉ ବାଟ ଦେଇକି ଯାଉଛନ୍ତି, ଯେମିତିକି ଖାରବେଳନଗର ଥାନା ଦେଇକି ଯାଉଛନ୍ତି, ତାପରେ ମାଷ୍ଟର କ୍ୟାଣ୍ଟିନ, ରାଜମହଲ, ଏମିତି ସବୁ ସିସିଟିଭି ଯାଞ୍ଚ କରିବା ପରେ ସିସିଟିଭିରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଯେ ଛୋଟ ପିଲାଟିକୁ ଅର୍ଥାତ୍ ଦେଢ ବର୍ଷର ଶିଶୁକୁ ଇଏ ଦୁଇ ଜଣ ବାଇକରେ ଯୋଉ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗାଡ଼ିରେ ମଧ୍ୟ ଶିଶୁଟିକୁ ଲୋଭ ଦେଖେଇ, ଖାଇବା ଲୋଭ ଦେଖେଇ, ମୋବାଇଲ ଦେଖେଇ ତାକୁ ନେଇଯାଉଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ଗୋଟିଏ ଟିମ୍ ଏଇ ସିସିଟିଭିକୁ ଯାଞ୍ଚ କରି କରିକି ଭୁବନେଶ୍ୱର ବାହାରକୁ ମଧ୍ୟ ଯାଉଛି ଏବଂ।
କିଭଳି ଭାବେ ଶିଶୁଟିକୁ ଉଦ୍ଧାର କରାଯାଇପାରିବ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଜନପନ୍ଥରୁ ଜଣେ ଯୋଉ ରହିଛି ଦୃଷ୍ଟି ବାଧିତ ମହିଳାଙ୍କ କୋଳରୁ ଦେଢ ବର୍ଷର ଶିଶୁକୁ ଝାମ୍ପି ନେବା, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାର କାରଣ ଏବଂ ପୋଲିସର ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ରାଜଧାନୀରେ ଯେତେବେଳେ ଜଣେ ମହିଳା ରାମମନ୍ଦିର ଆଗରେ ଦୃଷ୍ଟିବାଧିତ ମହିଳା ତାର ଶିଶୁକୁ ସୁରକ୍ଷା ଦେଇପାରୁନାହିଁ, ତାର ଶିଶୁକୁ କିଏ ଏଠି ଲୋଭ ଦେଖେଇ ଏଠି ଜୁସ୍ ଦେଇକି ମୋବାଇଲ ଦେଖେଇକି ତାକୁ ନେଇଯାଉଛନ୍ତି, କିଡନାପ କରିକି ନେଇଯାଉଛନ୍ତି, ସେଭଳି କ୍ଷେତ୍ରରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ଅନେକ କିଛିକୁ ନେଇକି ଏ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ପୋଲିସର ସୁରକ୍ଷା ଉପରେ ତ ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଚନ୍ଦନ।
ତେଣୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଯାଞ୍ଚ କରିକି ବର୍ତ୍ତମାନ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ଜାରି ରହିଛି।
ତେବେ ଇଏ କେତେବେଳ ସମୟର ଘଟଣା ଚନ୍ଦନ, ସେ ବାବଦରେ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଗତକାଲି ରାତି 2ଟା ପାଖାପାଖି ଘଟଣା ଘଟିଛି। ରାତି 2ଟା ସମୟରେ ଘଟଣା ଘଟିବା ପରେ ଆଜି ସକାଳେ ମହିଳା ଜଣକ ଯେତେବେଳେ ଖାରବେଳନଗର ଥାନାରେ ଏ ନେଇକି ଜଣେଇଥିଲେ ଭୋର ଭୋର ସମୟରୁ, ସେହି ସମୟରେ ପୋଲିସ ପ୍ରାଥମିକ ଭାବେ ବର୍ତ୍ତମାନ ଆସିକି ଯୋଉ ରହିଛି ରାମ ମନ୍ଦିର ନିକଟରେ ଯୋଉମାନେ ଅନ୍ୟମାନେ ଯୋଉମାନେ ଭିକାରୀ ବସୁଛନ୍ତି, ଆମେ ଭିକାରୀ ଯୋଉମାନେ ବସୁଛନ୍ତି, ରାମ ଭିକ୍ଷାବୃତ୍ତି କରୁଛନ୍ତି, ଯୋଉମାନେ ବସିଛନ୍ତି, ସେମାନଙ୍କୁ ପଚରାଉଚରା କରିବା ପରେ ଘଟଣା ସମ୍ପର୍କରେ ଯେତେବେଳେ ସତ୍ୟାସତ୍ୟ କିଛି ଜାଣିବାକୁ ପାଇଥିଲା, ପରବର୍ତ୍ତୀ ସମୟରେ ଯାଇକି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଯାଞ୍ଚ କରିବା ପରେ ଯାହା ଜଣାପଡ଼ିଛି ଯେ ଘଟଣାର ସତ୍ୟାସତ୍ୟ ରହିଛି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଗୋଟିଏ ଟିମ୍ ବର୍ତ୍ତମାନ କମିଶନର ପୋଲିସର ଯୋଉ ରହିଛି ପରିସର ବାହାରକୁ ଅର୍ଥାତ୍ ଭୁବନେଶ୍ୱର ବାହାରକୁ ଯାଇଛି।
ତେବେ ଚନ୍ଦନ, ଏଠି ପ୍ରଶ୍ନ ବି ଉଠୁଛି ଯେ କିଭଳି ଭାବରେ ମହିଳାଙ୍କ ପାଖକୁ ଏହି ଦୁର୍ବୃତ୍ତ ଦୁଇ ଜଣ ଆସିଲେ, ତାଙ୍କ ଶିଶୁ ସହିତ ପ୍ରଥମେ ସାଙ୍ଗ ହେବା ପାଇଁ ଚେଷ୍ଟା କଲେ, ଜୁସ୍ ଦେଲେ, ମୋବାଇଲ ଦେଖାଇଲେ।
କାରଣ ଯୋଉ ସିସିଟିଭି ଯାଞ୍ଚ କରାଯାଉଛି।
ପୂର୍ବରୁ ସେମାନେ ଏ ଜାଗାରେ ରେକି କରିଥିଲେ କି, ଏହି ଶିଶୁଟିକୁ ଟାର୍ଗେଟ କରିଥିଲେ କି ନେବା ପାଇଁ? କାରଣ ଯେହେତୁ ତାଙ୍କ ମା ଦେଖି ପାରୁନାହାନ୍ତି ପୁରାପୁରି, ତା ପୂର୍ବରୁ ଇଏ ପ୍ରି ପ୍ଲାନ୍ ଥିଲା କି, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଚନ୍ଦନ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମାଙ୍କ କହିବା ଅନୁସାରେ ତାଙ୍କୁ ଫଲୋ କରୁଥିଲେ, ସେ ଶିଶୁଟିକୁ ଆଗରୁ ମଧ୍ୟ ଆସିକି ସିଏ ନେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେଥିରେ ହୁଏତ ପୂର୍ବରୁ ବିଫଳ ହୋଇଥିଲେ। ଗତକାଲି ରାତିରେ ସେ ଯେତେବେଳେ ଏକାକୀ ଦେଖିଛନ୍ତି ଏବଂ ଶିଶୁଟିକି ଲୋଭ ଦେଖେଇ ତାକୁ ଜୁସ୍ ଗ୍ଲାସ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, କାରଣ ଭିକ୍ଷାବୃତ୍ତି କରୁଥିବା ଲୋକମାନେ ହୁଏତ ତାଙ୍କ ଶିଶୁମାନଙ୍କୁ ସଠିକରେ ଖାଇବାକୁ ଦେଇପାରୁନାହାନ୍ତି। ଖାଇବା ଲୋଭ ଦେଖିକି ଶିଶୁଟି ତାଙ୍କ ପାଖକୁ ଚାଲିଯାଇଛି ଏବଂ ମୋବାଇଲ ଦେଖିବା ବାହାନାରେ ବର୍ତ୍ତମାନ ଯଦି ଦେଖିବା ଯେ ତାକୁ ହୁଏତ ପାଖକୁ ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଦେଢ ବର୍ଷର ଶିଶୁଟିକି ଭୁଲେଇ ଭାଲେଇ ସେମାନେ ଯେତେବେଳେ ନେଇଯାଇଛନ୍ତି।
ନିହାତି ଭାବରେ ଚନ୍ଦନ, ଇଏ ବଡ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଆସୁଛି। ପୋଲିସ ଯେହେତୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି, ଆପଣ ନଜର ରଖନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।